କରେଣ୍ଟ ନାହିଁ।
କରେଣ୍ଟ ନାହିଁ।
ବାପା, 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 ବାଇକ୍
ମୁଁ ଏଇଟା ଦେଖୁଛି କଣ ପାଇଁ? ଏଇଟା ଦେଖୁଛି, ଏଇଟା କଣ କଲରଟା ଦେଖିଲେ।
ନିଦ ଲାଗୁଛି ତତେ ଏମିତି? ହଁ, ଏବେ ବା ଶୋଇକି ଉଠିଲୁ। ହୁଁ, କେତେବେଳେ ଯିବା? ଯିବା ପାପା ଦୋକାନକୁ ଯିବା। ପାପା ଦୋକାନକୁ ଯାଇକି କରିବୁ କ'ଣ? କରିବୁ କ'ଣ? କିଛି କରିବୁନି, ବସିବୁ, ୱେଷ୍ଟ ଯିବ ଟାଇମ୍। ଚା ପାଠ ପଢ଼ିବୁ। ଚେୟାର ଟେବୁଲ ତା ବାଟରେ, ତୁ ତୋ ବାଟରେ। ହଁ, ଯିବା ପରା, ଯିବା ପରା। ଡ୍ରେସ୍ ମଡ଼ି ଚୁଟି ତ ତୋର ଏତେ ଜଲ୍ଦି ବଢ଼ୁଛି ବାବା, କାଲି କାଟିବା। ହୁଁ, କହୁନୁ ଚାਹਾਂ। ଆଚ୍ଛା। Hi guys, welcome back to the channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ ଯଦି ଭଲ ଲାଗୁଛି ଭିଡ଼ିଓ। ତ ଏବେ ଆମର ଲଞ୍ଚ ଟାଇମ୍ ଆକ୍ଚୁଆଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସେ ଆମ ଘରକୁ ଆସନ୍ତି। ତ ସେ ପାଠ ପଢ଼ି ସାରିଲା ପରେ ଟିକେ ଖାଇକି ଜଷ୍ଟ ଶୋଇଲା। ୱେଟ୍ କରିଥିଲା ପାପା କେତେବେଳେ ଆସିବେ। ବଟ୍ ତାକୁ ନିଦ ଲାଗୁଥିଲା, ମୁଁ ତାକୁ ଶୁଆଇ ଦେଇଛି। ତ ସେ ଶୋଇପଡ଼ିଛି, ଆପଣମାନେ ଦେଖିଲେ। ଆଉ ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭାତ, ଏ ଡାଲ ଫ୍ରାଏ, ଏଇଟା ଛତୁ ତରକାରୀ, ଏ ପୋଟଳ ଆଳୁ ଭଜା। ତ ଆମର ଲଞ୍ଚରେ ଆଜି ଇଏ ବନେଇଛି, ଆମେ ଏବେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାମୁଁ ନବ ବହୁତ ଦିନ, ମାନେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସୁଛି।
ଧୀରେ ଧୀରେ ଧୀରେ।
ମାମୁଁ ଆଉ ଭଣଜା ଖେଳୁଛନ୍ତି ରାତିରେ। ରାତି 12ଟା ହେଲାଣି, କିଛି କାମ ନାହିଁ।
ନର୍ମାଲ।
କହିଲା, ଆଜି କଣ ନଙ୍ଗୁ ହେଇନୁ, ପ୍ୟାଣ୍ଟ ପିନ୍ଧୁଛୁ? ଏଲୁ ତାକୁ ପ୍ୟାଣ୍ଟ ଖୋଲିକି ଦେଖାଉଛି, କହୁଛି ଦେଖି ନଙ୍ଗୁ ହେଲି।
ବେଶୀ କହୁଛୁ ଆଉ। Head head.
ଶେଷ ହେଇଯିବ।
ସେ ଶେଷ ହେଇଯିବ। ଏ ମୁଣ୍ଡରେ ଓଜନ ବଲଟା।
ମତେ କହୁଛୁ ନା, ଏଇଟା ଦିଟା, ଏଇଟା ଦିଟା କାଇଁ?
ଗ୍ରୀନଟା ତ ଏପଟ ବିଲ୍ଡିଂରେ ପଡ଼ିଲା, ତ ଆଣିଲୁ।
ଏତେ ଇଏ କଣ?
ଏୟାର ପଳେଇଛି।
ମାର ମାର ମାର।
ଏୟାର ପଳେଇଛି।
ବାପା, ଇଏ ଏତେ।
ମାର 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 ମାର।
ବାପା,
ଏ ବିରକ୍ତ କରିଦବ ଚିଲେଇଛି।
ବାପା, ଇଏ କଣ? ଇଏ କଣ? ଇଏ କଣ?
ପମ୍ପ ପଳେଇ ପାଡ଼ି ଦେଇଛି।
ମାମୁକୁ ପଚାର।
ପଇସା ଦେ କାଇଁ?
ଦେ ଦେ।
କାଲି ଦେଇଦେବି।
ନା, ଏବେ ଦିଅ।
ମୁଣ୍ଡରେ ନବ, ମୁଁ ତୋ ମୁଣ୍ଡ କଥା କହୁଛି।
ହଉ, ଓଜନ କଣ ମୁଣ୍ଡ ଫାଟିଗଲା।
ଆଉ ମୋ ଗୁଣ୍ଡ, ମୋ ଗୁଣ୍ଡ।
କୋଉଟା ବାବା, ଏ ଲୋଭି ଖସିଯିବ। ରଙ୍ଗ ଜାଣିଛୁ ତ, ଜ୍ୱାଇଁଟା ବଡ଼ ଚାକିରି କରୁଛୁ।
ବିଡୁ।
ସବୁ ଦେଇଛି ଦେଇଛି।
ମଙ୍ଗନୁ।
ତାକୁ ଦେଇକି କରା ପରା କହୁଛି, ତାକୁ ଦେଇକି କରା। ଏ ତୁ ଯଦି ସିଏ ବିରକ୍ତ, ତୁ ନହେଲେ କେମିତି ଯାଉନୁ? ଆରେ ଲକ୍ଷ ଲକ୍ଷ ଟଙ୍କା ଲାଭ ମିଳିବ ସେଥିରେ, 10-20 ଲକ୍ଷ ଟଙ୍କା। ଆରେ ମୁଁ ଗଲେ କଣ ହବ? ଏଇଟା ଲେଡିଜଙ୍କର।
ଚା ସରିଗଲା, ଚା ପିଆ। ଇଏ କଣ?
ଆଇସ୍କ୍ରିମ୍।
ଆଉ ଟିକେ ମାମାକୁ ପଡ଼ିଯିବ।
ମୁଁ ତୋ
ଆଚ୍ଛା, ତୁ ଖାଇସାରି ତଳଟା। ହୁଁ, ଖାଇଦେ।
ନେ।
ଖା, ଯାଉଛି। How is the taste? Good ନା? ସେ ପୁରା ଆଙ୍ଗୁଠିରେ ସିମ୍ବଲ ଦେଇ ଦଉଛି। ଓକେ।
ତ 2-3 ଲକ୍ଷ ଦେବେ ନା ନାଇଁ? ଆଉ ଲକ୍ଷେ 2 ଲକ୍ଷ ମୁଁ କୋଉଠୁ ଆଣିକି ଦେଇଦେବି?
ଲୋନ କରିଦବ ତମ।
ନା ନା, ମୋର କଣ ଲୋନ ସୁଧ ଅଧିକ?
ହଉ, ତାହେଲେ ଠିକ ଅଛି।
ସେଇ ଯୋଉ ଲୋନ ଆସିବ 2 ଲକ୍ଷ 2.5 ଲକ୍ଷ, ତମେ ସେଟା EMI ରେ ସୁଝିବ।
ହଉ, ହେଲା।
ସୁଧ କମ ୱାନ୍ ପଏଣ୍ଟ କେତେ?
ସେତିକି ତ କଥାବାର୍ତ୍ତା ଭଲ। ଆଉ ମୋର ସେଇ 5 ଲକ୍ଷ ଖଣ୍ଡେ ହବ ଗୋଟେ ଇଏ CC ଆକାଉଣ୍ଟଟା ହେଲେ ବଢିଯିବ।
ତମର ଯଦି ଟ୍ରାଞ୍ଜାକ୍ସନ ସେ ଦେଇଦେବ ପୁରା 10-15 ଲକ୍ଷ।
ନା, ସେ ଗୋଟେ ବାଲାନ୍ସ ସିଟ୍ ମାଗିଛି ତ।
ବାଲାନ୍ସ ସିଟ୍ ତମେ କରିବ ନା ଆଉ।
କଣ ଭାଇ ଗାଇଲି?
ମତେ ଭଲ ଲାଗିବନି।
ତାକୁ ଭଲ ଲାଗିବ।
ଆଉ ଗୋଟେ କଣ କହୁଥିଲୁ?
ଆଉ ମୁଁ କହୁଛି ତ କାର ବାବା, ମତେ ବେବି ସେ କାର ବିକୁଥିବ ମତେ ସତରେ ତୋତେ ବେବି ପୁଣି କାର ସବୁ ସେ କାର ବିକୁଥିବ।
ସେ କହୁଛି, ମୁଁ ଯେତେବେଳେ ବେବି ଥିଲି, କାରଟେ ଥିଲା ଆମର, କାହିଁ ବିକ୍ରି କରୁଥିଲ?
ଆମେ କଣ ଇଏ କରି ଆଣୁ? ଆମ ନିଜର ନୁହଁ। ମାମୁଁ ଗାଡ଼ି ଆମେ ଭଡ଼ା କରିକି ଆଣୁ, ପଇସା ମାମୁଁ ଦିଅ। ମାମୁଁ ଭଡ଼ା ନେବା କଥା ନୁହଁ।
କିଏ ସେ ଛୋଟ ଥିଲା ବେଳେ କଣ କହୁଛି?
ଯେତେବେଳେ ଥିଲା ଆମେ ସବୁ କାରରେ ଯାଉ ନା, ମେଡିକାଲ ହଉ, ତାଙ୍କ ଘରକୁ ହଉ, ଆମ ଘରକୁ ହଉ। ଏବେ ବି ତ ଯାଉ କରିବ ତମେ, ମତେ ଖାଲି ଦେଇଦେଲେ ମୁଁ।
ବର୍ଷକୁ 6-7 ଲକ୍ଷ କାର ନବର ସେଭ।
ରସୁଲଗଡ଼ ପାଖରେ।
ନବ କଣ କରିବୁ?
ଗୋଟେ
ପଇସା ଦେଇଦେ, ଆମେ ଘର କିଣିଦବୁ ଭୁବନେଶ୍ୱର।
ଗୋଟେ ଖୋର୍ଦ୍ଧାରେ ତିନି ଚାରିଟା ବ୍ରାଞ୍ଚ କରିବ।
ଖୋର୍ଦ୍ଧାରେ କିଣିବା, ଖୋର୍ଦ୍ଧାରେ ମୁଁ ସେଟଅପ୍ କରେ ଆଉ ବର୍ଷେ 2 ବର୍ଷ।
ମାନେ ଜାଗା ନୁହଁ, ଏଇ ଇନଭେଷ୍ଟ କରିବା, ସଂସ୍ଥା ଫଂସ୍ଥା କରିବା।
ଇନଭେଷ୍ଟ।
ଗୋଟେ ହେଲ୍ପଫୁଲ ପିଲାଟା।
Bye friends, tata. Please do like, share, subscribe my YouTube channel and give comments in the below comment section. Please.
ବାପା।